ସୋମବାର ମହାଦେବଙ୍କ ଶେଷ ଜଳଲାଗି। ବୋଲ ବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳଲାଗି କରୁଛନ୍ତି ଶିବ ଭକ୍ତ। ଶ୍ରେଷ୍ଠ ସୋମବାର ହୋଇଥିବାରୁ ଶେଷ ସୋମବାର, ତେଣୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବାବାଙ୍କୁ ଜଳଲାଗି କରିବା ପାଇଁ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି ଭକ୍ତମାନେ। ପ୍ରମୁଖ ଶୈବପୀଠରେ ରାଜ୍ୟରେ ସବୁଠି ଭିଡ଼ ଲାଗିଛି। ଏପଟ ଲିଙ୍ଗରାଜ ମନ୍ଦିରରେ ଆପଣ ଦେଖୁଛନ୍ତି ଯେଉଁଭଳି ମାତ୍ରାରେ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ଜଳଲାଗି ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି। ମାସ ମଝିରେ ପଡ଼ିଥିଲା, ତେଣୁ ପ୍ରଥମ ଦୁଇ ସୋମବାର ପରେ ଆଉ ଦୁଇ ସୋମବାର ଜଳଲାଗି ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ପୁଣି ଥରେ ଆଜି କହିବା ଶେଷ ସୋମବାର ଜଳଲାଗି କରୁଛନ୍ତି କାଉଡ଼ିଆ। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ସାମ୍ନାରେ। ଦୀପକ, ଆଜି ଶ୍ରାବଣ ମାସର ଶେଷ ସୋମବାର, ମଝିରେ ମଳ ମାସ ପଡ଼ିଥିଲା, ତେଣୁ କାଉଡ଼ିଆ ଆସିପାରୁନଥିଲେ। ଆଜି ଶେଷ ସୋମବାର, କେମିତି ଦେଖୁଛନ୍ତି ଭିଡ଼?
ନିହାତି ଭାବରେ ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ ଏବଂ ବିଶେଷ କରି ଆଜି ହେଉଛି ଶ୍ରାବଣ ଶେଷ ସୋମବାର ଏବଂ ଯାହା ଆମେ ଦେଖିଥିଲୁ ସକାଳୁ ସକାଳୁ ଭିଡ଼ ଲାଗିଥିଲା, ଯଦିଓ ଏବେ ସାମାନ୍ୟ ଭିଡ଼ କମିଛି, କିନ୍ତୁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଶ୍ରାବଣ ଶେଷ ସୋମବାରରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେମାନେ ମନ୍ଦିରକୁ ଯାଉଛନ୍ତି। ଯେଉଁ ଚିତ୍ର ଆମେ ଦେଖାଉଛେ ମନ୍ଦିର ସମ୍ମୁଖର ଚିତ୍ର ଏବଂ ଧୀରେ ଧୀରେ ଯଦି କହିବା ବୋଲବମ ଭକ୍ତଙ୍କର ମଧ୍ୟ ଭିଡ଼ କମିବାରେ ଲାଗିଛି। ଆମେ ଯାହା ଆଲୋଚନା କରୁଥିଲୁ, ସକାଳ 4:30ରେ ମନ୍ଦିର ଦ୍ୱାର ଖୋଲା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବୋଲବମ ଭକ୍ତ ଥିଲେ, ଯେଉଁମାନେ କାଉଡ଼ିଆ ଥିଲେ, ସେମାନେ ମନ୍ଦିରକୁ ପ୍ରବେଶ କରୁଥିଲେ ଏବଂ ବିଶେଷ କରି ଯେଉଁ ଶ୍ରାବଣ ଶେଷ ସୋମବାର, ତେଣୁ ଶେଷ ସୋମବାରରେ ଭଗବାନଙ୍କୁ ଦର୍ଶନ କରିବା ଜାଣିବାକୁ ନେଇ ସେମାନଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଉତ୍କଣ୍ଠା ଲାଗି ରହିଥିଲା। ତେଣୁ ଏବେ ଯଦିଓ ଭିଡ଼ କମିଛି, ତଥାପି ଆମେ ଯେଉଁ ଚିତ୍ର ଦେଖାଉଛେ ମନ୍ଦିର ଭିତରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ଯେଉଁମାନେ କାଉଡ଼ିଆ ଅଛନ୍ତି, ଯେଉଁମାନେ ପାଣି ଭାର ଧରି ମନ୍ଦିରକୁ ଆସିଛନ୍ତି, ସମସ୍ତେ ମନ୍ଦିର ଭିତରେ ସେମାନେ ଭିଡ଼ ଲଗାଇଛନ୍ତି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ କାଉଡ଼ିଆ ଅଛନ୍ତି, ସେମାନଙ୍କ ମନରେ ଗୋଟିଏ ଉତ୍କଣ୍ଠା ଭରି ରହିଥିଲା। କିଛି କାଉଡ଼ିଆ ଭକ୍ତ ଅଛନ୍ତି, ଆଲୋଚନା କରିବା। ଆଜି ହେଉଛି ଶେଷ ସୋମବାର, କେତେ ଖୁସି ଲାଗୁଛି ଏବଂ ବିଶେଷ କରି ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ଖୁସି ତ ନିହାତି ଲାଗିବ, କାହିଁକିନା ପୁଣି ଆହୁରି ଗୋଟେ ବର୍ଷ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଆଜିର ଖୁସି ଦିନଟା ଆଉ କ'ଣ କାଲି ମିଳିବ? ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ।
ଯଦି କହିବା ପ୍ରାୟ 2 ମାସ ଧରି ଆପଣମାନେ ନିରନ୍ତର ଭାବରେ ଯଦି କହିବା ଯେ ଶ୍ରାବଣ ମାସ ପାଳନ କରୁଥିଲେ, ଆଜି ଶେଷ ଶ୍ରାବଣ, କେତେ ଖୁସି ଲାଗୁଛି?
ଖୁସି ତ ନିହାତି ଲାଗିବ, କାହିଁକିନା ଆମର ଗୋଟେ ମାନସିକ ପୂରଣ ହେଲା ଭଳିଆ ଲାଗୁଛି ଆମକୁ, ତେଣୁ ନିହାତି ଖୁସି ଲାଗିବ।
କେବେଠାରୁ ଏମିତି?
ହଁ, ମୁଁ ତ ପ୍ରାୟ 2010 ଠାରୁ ମୁଁ ନେଉଛି। ସେମିତି ତ ମୁଁ କହିପାରିବିନି, କଣ୍ଟିଲୋରୁ ନେଉଛି, ଲଡ଼ୁ ବାବା ଯାଉଛି, ଦ୍ୟୁତିକେଶ୍ୱର ବି ଯାଉଛି, ଏମିତି ଅନେକ ଜାଗା ଯାଉଛି।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ସେମିତି ଭଲ ଅଛି।
ନିହାତି ଭାବରେ ଆଉ ମଧ୍ୟ କିଛି ଆପଣ ଦେଖୁଛନ୍ତି କାଉଡ଼ିଆ ଭାଇମାନେ ପାଣି ଭାର ଧରି ମନ୍ଦିର ପ୍ରବେଶ କରୁଛନ୍ତି। କୋଉଠି ନା କୋଉଠି ଆଲୋଚନା ମାନେ କୋଉଠୁ ଆସିଥିଲେ?
ଆସିଥିଲି ଗଡ଼ଗଡ଼ିଆରୁ ଆସିଥିଲି।
ଆଜି ହେଉଛି ଶେଷ ଶ୍ରାବଣ, ମନ୍ଦିରକୁ ଆସିଛନ୍ତି, କେତେ ଖୁସି ଲାଗୁଛି ପୁଣି ଗୋଟେ
ବହୁତ ଖୁସି ଲାଗୁଛି, ମାନେ ଅଲଗା ଦିନ ଅପେକ୍ଷା ଆଜି ଟିକେ ମାନେ ଫାଙ୍କା ଅଛି, ସହଜରେ ଯାଇକି ଦର୍ଶନ କରିପାରିବୁ, ସେଇଟା ଗୋଟେ ଖୁସି ଲାଗୁଛି।
ନିହାତି ଭାବରେ ଆମେ ଯେଉଁ ଚିତ୍ର ଦେଖାଉଥିଲେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର, କାଉଡ଼ିଆ ଭକ୍ତମାନେ ଯେଉଁମାନେ ପାଣି ଧରି ଚାଲି ଚାଲି ମନ୍ଦିରକୁ ଆସନ୍ତି, ସେମାନେ ସିଧାସଳଖ ମନ୍ଦିର ପ୍ରବେଶ କରୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଇଛି। ତେଣୁ ଯେଉଁ ଚିତ୍ର ଆମେ ଦେଖାଉଛେ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭଗବାନଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟେ କଥା ମଧ୍ୟ ଦେଖୁଛେ, ଗୋଟିଏ ପଟେ ଶ୍ରାବଣ ଯେଉଁମାନେ ଅଛନ୍ତି କାଉଡ଼ିଆ ଭକ୍ତ ସେମାନେ ଯାଉଛନ୍ତି, ଅନ୍ୟପଟେ ଯେଉଁମାନେ ସାଧାରଣ ଭକ୍ତ ସେମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ କୋଉଠି ନା କୋଉଠି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ଯେତେବେଳେ ଶେଷ ସୋମବାର ଆଜି ରହୁଛି ଶ୍ରାବଣ ମାସର, ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଭଳି ଭାବରେ ମନ୍ଦିର ଭିତରେ କୌଣସି ଗହଳି ନ ହେବ ଏବଂ ଲୋକମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିବେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦେଇଛି ମନ୍ଦିର ପ୍ରଶାସନ। ତେଣୁ କୋଉଠି ନା କୋଉଠି ଆମେ ଯଦି କହିବା ଶେଷ ଶ୍ରାବଣ ପାଇଁ ଯଦିଓ ଭିଡ଼ କମିଛି, ତଥାପି ଆମେ ଯାହା ଆଲୋଚନା କରୁଥିଲୁ ସକାଳୁ ସକାଳୁ ଭିଡ଼ ଲାଗିଥିଲା। ଯେଉଁମାନେ ଭକ୍ତ ଥିଲେ ପାଇଁ ସକାଳ 4:30ରୁ ମନ୍ଦିର ଦ୍ୱାର ଖୋଲା ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 6ଟା ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ମନ୍ଦିରରେ ଲାଗି ରହିଥିଲା।
ଦୀପକ, ଯାହା ଆପଣ କହୁଛନ୍ତି ଭିଡ଼ ଏବେ କମୁଛି, ଯାହାକି କାଉଡ଼ିଆ ମାନଙ୍କ ପାଇଁ ଗୋଟେ ମାନେ ସୁବିଧା ଆଣିଦେଉଛି ଏବଂ ସୁବିଧାରେ ସେମାନେ ଯାଇ ଜଳ ଲାଗି କରୁଛନ୍ତି ମହାଦେବକୁ। ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ। ଆପଣ ଆଜି ଦେଖୁଛନ୍ତି ଶ୍ରାବଣ ଶେଷ ସୋମବାରରେ କିଭଳି ଶୈବପୀଠ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ଲିଙ୍ଗରାଜ ମନ୍ଦିର ପରିସରରେ ମଧ୍ୟ କାଉଡ଼ିଆମାନେ ଭୋର 4ଟା ପରଠାରୁ ଯେତେବେଳେ ପହଡ଼ ଖୋଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କାଉଡ଼ିଆମାନେ ଆସି ଜଳ ଲାଗି କରିଛନ୍ତି। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ youtube.com news18 Odia.